ବିଜୟଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ପତ୍ନୀ ଆଣିଲେ ସହଯୋଗୀଙ୍କ ନାମରେ ସାଂଘାତିକ ଅଭିଯୋଗ। ଗ୍ରାମବାସୀଙ୍କ ଦାବି, ତୁରନ୍ତ ଦୋଷୀକୁ ଧରାଯାଉ। ତେବେ ଗତକାଲି ଅସ୍ତରଙ୍ଗ ଥାନା ଅନ୍ତର୍ଗତ ତାଳଦା ପଞ୍ଚାୟତ ଏଡବାଂଶ ବିଦେଶୀ ମଦ ଦୋକାନ ପଛପଟେ ଥିବା ଚାଷ ଜମିରେ ନିଖୋଜ ଯୁବକ ବିଜୟ ପରିଡାଙ୍କ ମୃତଦେହ ଉଦ୍ଧାର ହୋଇଛି। ଯାହାକି ବିଜୟଙ୍କର କିପରି ମୃତ୍ୟୁ ହେଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ସହ ଦୋଷୀକୁ ତୁରନ୍ତ ଧରିବାକୁ ଦାବି ହୋଇଛି। ଗତ ମଙ୍ଗଳବାର ବିଜୟ ପରିଡା ଦୁଇ ସହଯୋଗୀଙ୍କ ସହ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ରାତ୍ରରେ ସହଯୋଗୀ ବିଜୟଙ୍କ ପତ୍ନୀଙ୍କୁ ଫୋନ କରି ବିଜୟ ଆସିନାହିଁ ବୋଲି ସୂଚନା ଦେବା ପରେ ପତ୍ନୀ ବିଭିନ୍ନ ଜାଗା ଖୋଜିଥିଲେ।
ସିଏ ବିଲକୁଲ ଆଉ ମୋ କତିକି ଫୋନ କରନ୍ତିନି କି ହଁ ଆମେ ଆଣିଛୁ କି ତମେ ପାଇଲଇଁ କି ନ ପାଇଲଇଁ କି କ'ଣ, ଆଉ କିଛି ନାହିଁ। 2 ଦିନ ବାଦ ଆମେ ପୁଣି ଶୁଣା ପାଇଲୁ ଗହିରରେ ପଡ଼ିଛି ସାର୍ଟ। ସାର୍ଟ ଆଣିକି ଗଲା ଯେମିତି ସାର୍ଟ ଦେଖିଲୁ, ଆମେ ଉପାୟ ଶୂନ୍ୟ ହେଇକିରି ଆମେ ଥାନାକୁ ଗଲୁ। ଥାନା ବାବୁ କାଲି ଆସି ନିଜେ ଗହିର ବୁଲିକିରି ଗଲେ, କିଛି ନାହିଁ। ଆଜି ଦେଖିଲା ବେଳକୁ ଏତକ ପାଲା ହେଇଛି। ମତେ ତମେ କିଛି ନାହିଁ, ସେ ଯିଏ କହିଛି ମୋ ଅଜ୍ଞାନକୁ ଦେଖି ମତେ ସେଇଆ କର। ସେଇ ପିଲା ନେଇକି ଆସିଲେ ସେ ମାନୁଥିବେ ବୋଲି ମୁଁ କହିବି କେମିତି?
ଗୁରୁବାର ଦିନ ଏଡବାନ୍ସ ଚାଷ ଜମିରୁ ବିଜୟଙ୍କ ସାର୍ଟଟି ମିଳିଥିଲା। ଏହା ଦେଖିବା ପରେ ବିଜୟଙ୍କ ପତ୍ନୀ ଲିଖିତ ଆକାରରେ ଅଭିଯୋଗ କରିବା ପରେ ଅସ୍ତରଙ୍ଗ ଥାନା ପୋଲିସ ସାର୍ଟ ମିଳିଥିବା ସ୍ଥାନରେ ଶୁକ୍ରବାର ଖୋଜାଖୋଜି କରିଥିଲେ। କିନ୍ତୁ ଶୁକ୍ରବାର ଦିନ ବିଜୟ ମୃତଦେହ ମିଳିନଥିଲା। ଶନିବାର ଦିନ ସାର୍ଟ ମିଳିବାର 30 ମିଟର ଏଡବାନ୍ସ ବିଦେଶୀ ମଦ ଦୋକାନ ପଛପଟେ ଥିବା ଚାଷ ଜମିରେ ପଡ଼ିଥିବା ଯାହା ଗ୍ରାମବାସୀ ଦେଖିଥିଲେ।
ସେ ମୋ ଦିଅର ହେବେ। ସେ ବହୁତ ଗରିବ, ମାନେ ଦିନ ମଜୁରିଆ ଭଳିଆ ଖଟିଲେ ସେ ଖାଆନ୍ତି। ତାଙ୍କର ଛୋଟ ପିଲା ଦୁଇ ଜଣ, ଗୋଟେ 6 ମାସର ଝିଅ, ପୁଅଟାକୁ 7-8 ବର୍ଷର ପୁଅ। ସେ କାମ କରିବା ପାଇଁ ତାଙ୍କୁ ଡାକିଥିଲେ ଯିବା ପାଇଁ। ତାଙ୍କ ସାଙ୍ଗ ପିଲା ଦୁଇ ଜଣ ଆସି ଘରୁ ତାଙ୍କୁ ନେଇକରି ଗଲେ ସନ୍ଧ୍ୟାବେଳେ। ରାତି 9ଟା ବେଳେ ଆମ ପାଖକୁ ଖବର ଦେଲେ ଯେ ତୁମ ପିଲା ଆମ ପାଖରେ ନାହିଁ। ତେଣୁ ଆମେ ରାତିରେ ଖୋଜାଖୋଜି କଲୁ, ଆଉ ପାଇଲୁନି। ଆମେ 5 ଦିନ ହେଲାଣି ଆଜିକି ସବୁଦିନ ଖୋଜୁଛୁ। ଏଇ ବିଲ ପାଖରୁ ଆମେ ତାଙ୍କର ସାର୍ଟଟି ପାଇଲୁ। ସେଇ ପାଖ ଆଖ ଚାରି ପାଖରେ ଆମେ ଖୋଜିଲୁ। ଥାନାରେ ଲାଷ୍ଟକୁ ଏଫଆଇଆର ଦେଲୁ। ଥାନା ବାଲା ବି ସେଇ ପାଖରେ ଆସିକିରି ଖୋଜିଛନ୍ତି, କିନ୍ତୁ ଆମେ ତାଙ୍କର ମୃତ ଶବ ଆଜି ସକାଳୁ ଖବର ପାଇଲୁ। ଧାନ କାଟୁଥିବା ଲୋକ ଜଣେ ଆମ ଘରେ ଖବର ଦେଲେ ଯେ ସେ ବିଲ ମଝିରେ ଗୋଟେ ଅଳ୍ପ ଟିକେ ପାଣି ବିଲ ଭିତରେ ଅଛି, ସେଇଠି ସେ ପଡ଼ିଛନ୍ତି। ଆମେ ଆଜ୍ଞା ପ୍ରଶାସନ ଆଉ ପୋଲିସ ଅଧିକାରୀ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଆମ ପିଲା, ଗରିବ ପିଲା ପାଇଁ କିଛି ଆକ୍ସନ ନିଆଯାଉ, ଯେମିତିକି ତା ପିଲାମାନଙ୍କୁ ନ୍ୟାୟ ମିଳୁ।
ଏଠି ପ୍ରଶ୍ନ ଉଠୁଛି, ବିଜୟ ଯେଉଁ ସହଯୋଗୀଙ୍କ ସହ ଯାଇଥିଲେ, ସେ ରାତିରେ କାହିଁକି ବିଜୟଙ୍କ ପତ୍ନୀଙ୍କୁ ଫୋନ କରିଥିଲେ ବିଜୟ ଆସିନାହିଁ ବୋଲି? ଗୁରୁବାର ଯେଉଁ ସ୍ଥାନରୁ ସାର୍ଟ ମିଳିଥିଲା, ସେ ସ୍ଥାନରେ ଶୁକ୍ରବାର ମୃତଦେହ ନଥିବା ବେଳେ କିପରି ସେ ସ୍ଥାନକୁ ଶନିବାର ଦିନ ମୃତଦେହ ଆସିଲା? ଏମିତି ଅନେକ ସନ୍ଦେହ ପତ୍ନୀ ଓ ଗ୍ରାମବାସୀ ଆଣିଛନ୍ତି। ଶନିବାର ଦିନ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳ ପରିଦର୍ଶନ କରି କିପରି ବିଜୟଙ୍କ ମୃତ୍ୟୁ ହେଲା ତଦନ୍ତ କରୁଥିବା ବେଳେ ଶନିବାର ଅପରାହ୍ନରେ ଫରେନ୍ସିକ୍ ଟିମ୍ ଏମ୍ ସରନିଆଙ୍କ ନେତୃତ୍ୱରେ ଚାରିଜଣିଆ ଫରେନ୍ସିକ୍ ଟିମ୍ ମୃତଦେହ ଚାଷ ଜମିର ଥିବା ଖାଲୁଆ ସ୍ଥାନ ପାଣି ଭିତରୁ ଉଠାଇଥିବା ବେଳେ ବିଜୟ ଶରୀରରେ ଥିବା କ୍ଷତ ସ୍ଥାନ ଦେଖିବାକୁ ମିଳିଛି।
କିନ୍ତୁ ସନ୍ଧ୍ୟାରେ ଥିଲୁ, ଦେଖିବାରୁ ଆମର ସନ୍ଦେହ ଦୂର ହେଉଛି, କିନ୍ତୁ ସିଏ ଆମ ପୁଅ ବୋଲି। କିନ୍ତୁ 5 ଦିନ ହେଲା ଆମେ ଭାତ ଖାଉନି କି ଚୁଲି ଜଳୁନି କି ନିଦ ବି ଶୋଉନୁ। କିନ୍ତୁ ଗରିବ ଅତ୍ୟନ୍ତ ସିଏ। କିନ୍ତୁ ତା ପାଇଁ ତୁରନ୍ତ ଗଭର୍ଣ୍ଣମେଣ୍ଟ ଥାନା ସାହାଯ୍ୟ ନେଇ ତାକୁ ନ୍ୟାୟ ଦିଅନ୍ତୁ ବି, ଆମମାନଙ୍କୁ ମହିଳା କମିଶନର ବି ନ୍ୟାୟ ଦିଅନ୍ତୁ।
ବିଜୟଙ୍କ ମୃତ୍ୟୁକୁ ନେଇ କେଉଁଠି ନା କେଉଁଠି ସନ୍ଦେହ ଉପୁଜୁଥିବା ବେଳେ ବିଜୟଙ୍କୁ ଘରୁ ନେଇ କମ୍ପାନୀ ଯାଇଥିବା ଯୁବକଙ୍କୁ କାହିଁକି ଜେରା ହେଉନାହିଁ? ନା ପୋଲିସର ତଦନ୍ତ ତଦନ୍ତରେ ହିଁ ରହିଯିବ, ନା ବିଜୟର ତଦନ୍ତ ଉପଯୁକ୍ତ ହୋଇ ଦୋଷୀ ଦଣ୍ଡ ପାଇବେ, ତାହା ହିଁ ଦେଖିବାକୁ ଅପେକ୍ଷା।
ଆଜିର ଘଟଣା ହେଉଛି, 13 ତାରିଖରେ ସେ ଲୋକଟା ମିସିଂ ହେଇଥିଲା। ସେ ଆମକୁ 16 ତାରିଖ ଦିନ ରିପୋର୍ଟ ଦେଲେ, ଆମର ଗୋଟେ ମ୍ୟାନ୍ ମିସିଂ କେସ୍ କରାଯାଇଛି। ଆଜି ହେଲା ପରେ ତାର ଇନକ୍ୱାରି ଚାଲିଥିଲା। ଆଜି ସକାଳୁ ଖବର ଗଲା ଯେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ତେଣୁ ଆମେ ଆସିକି ତା ଉପରେ ସାଇଣ୍ଟିଫିକ୍ ଟିମ୍ ଆଣି ଆଉ ତାକୁ ତନଖି ବଡ଼ି କରି ତାକୁ ଇନକ୍ୱେଷ୍ଟ କରାଯାଇଛି। ଏଇଟା ମେଡ଼ିକାଲ ପଠାଯିବ। ମେଡ଼ିକାଲରେ ଯାହା ରିପୋର୍ଟ ଆସିବ, ତା ଅନୁସାରେ କାମ କାର୍ଯ୍ୟାନୁଷ୍ଠାନ କରାଯିବ।
Bureau report, Odisha trading news.